ବିଜ୍ଞାନ ଏତେ ଅଗ୍ରଗତି କଲା ପରେ ମଧ୍ୟ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ବା ରୋଗର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଯେତେ ନୂଆ ନୂଆ ହସ୍ପିଟାଲ ସବୁ ଖୋଲୁଛି, ଆପଣ ଦେଖିବେ ସବୁ ହାଉସଫୁଲ୍ ବା ପ୍ୟାକ୍। ଆପଣଙ୍କୁ ଗୋଟେ ସିଟ୍ ମିଳିବା ପାଇଁ କଷ୍ଟ କରିବାକୁ ପଡୁଛି। ଏପଟେ ବୃଦ୍ଧାଶ୍ରମ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ବୃଦ୍ଧାଶ୍ରମ ଏତେ ବଢ଼ିଗଲାଣି, ସେଠି ବି ସିଟ୍ ଗୋଟେ ମିଳୁନାହିଁ। ଆଉ ଗୋଟେ ପଟରେ ଦେଖିଲେ ଆଧ୍ୟାତ୍ମିକତା ପ୍ରତି ଲୋକଙ୍କର ଦୁର୍ବଳତା ବଢ଼ି ବଢ଼ି ଯାଉଛି। ଲୋକମାନେ ଧୀରେ ଧୀରେ ସ୍ପିରିଚୁଆଲିଜିମକୁ ଆକ୍ସେପ୍ଟ କରୁଛନ୍ତି ବା ସ୍ପିରିଚୁଆଲ ପ୍ରାକ୍ଟିସ କରୁଛନ୍ତି। ତ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ପରିକା ଲାଗୁନି? ସାଇନ୍ସ ଡେଭଲପ କରୁଛି, ତ ରୋଗୀଙ୍କ ସଂଖ୍ୟା ବା ରୋଗ ସଂଖ୍ୟା କାହିଁକି ବଢୁଛି? ତାପରେ ଲୋକମାନେ ସ୍ପିରିଚୁଆଲିଜିମକୁ ଆକ୍ସେପ୍ଟ କରୁଛନ୍ତି, ସ୍ପିରିଚୁଆଲ ପ୍ରାକ୍ଟିସ କରୁଛନ୍ତି, ଏତେ ପରିମାଣରେ ସ୍ପିରିଚୁଆଲ ବୁକ୍ସକୁ ପଢୁଛନ୍ତି, ତାପରେ ବି ସୁଦ୍ଧା ସମାଜରେ ଅପରାଧ ସଂଖ୍ୟା ବଢି ବଢି ଯାଉଛି ଆଉ ଏପଟେ ରୋଗୀଙ୍କ ସଂଖ୍ୟା ବଢି ବଢି ଯାଉଛି। ସେପଟେ ବୃଦ୍ଧାଶ୍ରମରେ ସିଟ୍ ଗୋଟେ ମିଳିବା କଷ୍ଟ ହେଇଯାଉଛି ଏବଂ ପ୍ରତ୍ୟେକ ବ୍ଲକରେ ନୁହଁ, ପ୍ରତ୍ୟେକ ପଞ୍ଚାୟତରେ ଏବେ ଗୋଟେ ଗୋଟେ ବୃଦ୍ଧାଶ୍ରମ ବି ଖୋଲି ଖୋଲି ଗଲାଣି। ଗୋଟେ କଥା ଆମେ ସମସ୍ତେ ଜାଣିଛନ୍ତି, ସେଟା ହଉଛି ଆମର ପ୍ରେଜେଣ୍ଟ ହଉଛି ଆମର କର୍ମର ଫଳ। ଆମର ପାଷ୍ଟ କର୍ମର ଫଳ ହଉଛି ଆମର ପ୍ରେଜେଣ୍ଟ, ଯୋଉଟାକି ଆମେ ଭାଗ୍ୟ ବୋଲି କହିଥାଉ। ଆଉ ପ୍ରେଜେଣ୍ଟ କର୍ମଟା ଆମର ଫ୍ୟୁଚରରେ ଆମର ଭାଗ୍ୟ ନିର୍ଦ୍ଧାରଣ କରିବ। ଏଠି ସ୍ପିରିଚୁଆଲିଜିମ କଥା ନିଆଯାଉ, ରୋଗ ବା ରୋଗୀ କଥା ନିଆଯାଉ ବା ବୃଦ୍ଧାଶ୍ରମ କଥା ନିଆଯାଉ, ସବୁଥିରେ ମୋର ଆନାଲିସିସ୍ ଯେତିକି, ସେଟା ହଉଛି ସେ ଗୋଟିଏ ନିୟମ। ଯୋଉଠି ଗୋଟେ ଲୋକକୁ ରୋଗ ହଉଛି, ଜଣେ ଲୋକଙ୍କୁ ରୋଗ ହଉଛି, ତାର କାରଣ ସେ ନିଜେ। 80% ତ ଆଟଲିଷ୍ଟ ସେ ନିଜେ, 20% ଆମେ ପରିବେଶ ବା ପାରିପାର୍ଶ୍ୱିକ ସ୍ଥିତିକି ଦାୟୀ କରିପାରିବା। ଜଣେ ନିଜ ଶରୀର ପ୍ରତି ଧ୍ୟାନ ଦେଉନାହାନ୍ତି, ଇଆଡ଼ୁ ସାଡ଼ୁ ଖାଦ୍ୟ ଖାଉଛନ୍ତି, ବିଭିନ୍ନ ପ୍ରକାର ଆଡ଼ୁ ସାଡ଼ୁ ଚିନ୍ତା କରୁଛନ୍ତି, ଟେନସନ ନେଉଛନ୍ତି, ତାଙ୍କ ଭିତରେ ବିଭିନ୍ନ ପ୍ରକାରର ଭୟ ରହୁଛି, ଚିନ୍ତାଗ୍ରସ୍ତ, ତ ତାଙ୍କୁ ରୋଗ ହବନି ତ ଆଉ କାହାକୁ ରୋଗ ହବ? ଜଣେ ବାପା ମା ହେଲା ପରେ, ଗୋଟେ ପୁତ୍ର ବା ଝିଅକୁ ଜନ୍ମ ଦେଲା ପରେ ତା ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ, ଆପଣ ଦେଖିବେ ବର୍ତ୍ତମାନ ପ୍ରାୟ ସମସ୍ତଙ୍କର ଗୋଟିଏ ଟାର୍ଗେଟ ବା ଗୋଟିଏ ଲକ୍ଷ୍ୟ, କେବଳ ପାଠ ପଢା। ସମସ୍ତଙ୍କର ଲକ୍ଷ୍ୟ କେମିତି ଛୁଆଟି ବହୁତ ଭଲ ପାଠ ପଢିବ, ତାକୁ ଭଲ ସ୍କୁଲରେ ସେମାନେ ପାଠ ପଢେଇବେ, ଅଧିକ ନମ୍ବର ରଖିବ, ତାକୁ ଗୋଟେ ବଡ ଏମ୍ ସେମାନେ ଦେବେ, ଯୋଉ ଏମ୍ରେ ଯାଇକି ସେ ପହଞ୍ଚିଲା ପରେ ଯେମିତି ଅଧିକ ଅର୍ଥ ଉପାର୍ଜନ କରିପାରିବ। ଏଇଟା ପ୍ରାୟ ଆପଣ ଦେଖନ୍ତୁ, ପ୍ରାୟ ଲୋକଙ୍କର ଗୋଟେ ସେମ୍ ଥଟ୍ସ ବା ସେମ୍ ପିଲାମାନଙ୍କୁ ସେମାନେ ଏଇ ରାସ୍ତାରେ ସେମାନଙ୍କୁ ଉସ୍କଉଛନ୍ତି। ତ ସେଠି ପିଲାଟି କଣ କଲା? ତା ପାଠପଢାରେ ମ୍ୟାକ୍ସିମମ୍ ବିଜି ରହିଲା। ଯେତେବେଳେ ପାଠପଢାରେ ମ୍ୟାକ୍ସିମମ୍ ସେ ବିଜି ରହୁଛି ଏବଂ ସ୍କୁଲରେ ବି ତ ପାଠପଢା ପ୍ରେସର ଅଧିକ, କମ୍ପିଟିସନ ବହୁତ ଅଧିକ, ତାକୁ ବର୍ତ୍ତମାନ 95% ଉପରେ ରଖିବାକୁ ପଡିବ। ତାପରେ ପୁଣି ଏତେ ସାରା କମ୍ପିଟିସନ ଭିତରେ ଦେଇକି, ଏଣ୍ଟ୍ରାନ୍ସ ଦେଇକି ତାର କ୍ୟାରିୟର ସେ ତିଆରି କରିବ। ତେଣୁ ବାପା ମା ଆଉ ପିଲା ଭିତରେ ଯୋଉ ଆଟାଚମେଣ୍ଟ, ଯୋଉ ଇମୋସନାଲ ବଣ୍ଡେଜ ଡେଭଲପ କରିବା କଥା, ସେ ପ୍ରକାର ବଣ୍ଡେଜଟା ଡେଭଲପ ହେଇପାରୁନାହିଁ। ପିଲା ତ ଛୋଟ, ତାର ଦୋଷ କଣ? ବାପା ମା ତାକୁ ଯୋଉ ରାସ୍ତାରେ ନେବେ, ସେ ସେଇ ରାସ୍ତାରେ ଯିବ। ଯେତେବେଳେ ପିଲା ଛୋଟ ଅଛି, ଯେତେବେଳେ ସେ କାଦୁଅ ଅବସ୍ଥାରେ ଅଛି, ବାପା ମା ତାକୁ ଯେମିତି ତିଆରି କରିବେ, ସେ ସେଇ ଫର୍ମାଟରେ ପଡିଯିବ। ଯେତେବେଳେ ସେ ଫର୍ମାଟଟା ଶୁଖିଯିବ ବା ପିଲା ଯେତେବେଳେ ଆଡୋଲେସେନ୍ସରେ ପାଦ ଦବ, ବୟସ ଯେତେବେଳେ 13-14 ପ୍ଲସ୍ ଆହୁରି ବଢିଯିବ ଆଗକୁ, ସେତେବେଳେ ପିଲାଟା ଭିତରେ ଯୋଉ ଢାଞ୍ଚା ଛୁଆବେଳର ଯୋଉ ସଂସ୍କାର ଦେଇକି ସେ ତିଆରି ହେଇଥିବ, ସେଇ ସଂସ୍କାର ଦେଇକି ସେଇ ରାସ୍ତାରେ ସେ ଆଗକୁ ଯିବ। ମୁଁ ଏମିତି ବହୁତ ସାରା ପରିବାର ଦେଖିଛି, ଯୋଉ ପରିବାର ଭିତରେ ପାରିବାରିକ ସେମାନଙ୍କର ବାପା ମା ଆଉ ପିଲାମାନଙ୍କ ଭିତରେ ଇମୋସନାଲ ବଣ୍ଡେଜ ବହୁତ ଅଧିକ। ଏବଂ ମୁଁ ତ 20-22 ବର୍ଷ ହେଲାଣି କ୍ଲିନିକ କରିଛି ଏବଂ ପ୍ରତ୍ୟେକ ପରିବାର ସହିତ ମୋର ସମ୍ପର୍କ ଅଛି। ମୁଁ ଦେଖିଛି ସେ ପିଲାମାନେ ଯେତେବେଳେ ବଡ ହଉଛନ୍ତି, ବାହାରେ ଯାଇକି ପାଠ ପଢୁଛନ୍ତି, ବିବାହ ମଧ୍ୟ କରୁଛନ୍ତି, ତାପରେ ବି ସୁଦ୍ଧା ସେମାନଙ୍କର ତାଙ୍କ ପରିବାର ସହିତ ଆଟାଚମେଣ୍ଟ ଅତୁଟ ହେଇକି ରହିଛି। ଯୋଉଠି ବାପା ମା ମାନେ ପିଲାଟିଏ ଜନ୍ମ କରିକି କେବଳ ତାକୁ ପଢା ରାସ୍ତାରେ ନ ଛାଡି ପାରିବାରିକ ସଂସ୍କାର ଦଉଛନ୍ତି, ପ୍ରତ୍ୟେକ ଜିନିଷରେ ସେୟାର କରୁଛନ୍ତି, ଇମୋସନାଲି ତାଙ୍କ ଭିତରେ ବଣ୍ଡେଜ ବଢୁଛି ଏବଂ ପିଲାମାନେ ପରିବାରର ସୁଖ ଦୁଃଖ କ'ଣ, ରେସ୍ପନ୍ସିବିଲିଟି କ'ଣ, ବାପା ମାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ କ'ଣ, ଜେଜେବାପା ଜେଜେମାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ, ସେମାନେ ସବୁ ଜାଣୁଛନ୍ତି। ତାଙ୍କ ଭିତରେ ସେଟା ଇମ୍ପ୍ରିଣ୍ଟ ହେଇଯାଉଛି, ଯୋଉ ଇମ୍ପ୍ରିଣ୍ଟଟାକୁ ବାହ୍ୟ ପରିବେଶ ଡିଷ୍ଟର୍ବ କରିପାରୁନାହିଁ। ଆପଣଙ୍କର ପିଲା ଯଦି ପ୍ରକୃତରେ ସଂସ୍କାରିତ, ଆପଣ ଯଦି ପ୍ରକୃତରେ ତାକୁ ଶିକ୍ଷା ଦେଇଛନ୍ତି, ସେ ସଂସ୍କାରିତ, ସେ ଯେତେ ଯୁଆଡ଼େ ବାହାରକୁ ଗଲେ ମଧ୍ୟ ସେ କେବେ ବି ଖରାପ ରାସ୍ତାରେ ପାଦ ଦେବ ନାହିଁ ବା ପରବୁଦ୍ଧିରେ ପଡ଼ିକି ଡିଷ୍ଟର୍ବ ହେବ ନାହିଁ ବା ତା ବାପା ମାଙ୍କୁ ସେ ପଚାରିବ ନାହିଁ। ଏମିତି ହେଇପାରିବ ନାହିଁ। କିନ୍ତୁ ଏମିତି ବି ବହୁତ ପରିବାର ଦେଖିଛି, ଯୋଉଠି ବାପା ମା ନିଜ କାର୍ଯ୍ୟରେ ବ୍ୟସ୍ତ, ଅଫିସରେ ବ୍ୟସ୍ତ, ବିଜନେସରେ ବ୍ୟସ୍ତ, ପିଲାଙ୍କ ପାଇଁ ତାଙ୍କ ପାଖରେ ସମୟ ନାହିଁ ବା ଯୋଉ ସମୟ ଟିକେ ଅଛି ସେ ସମୟଟାକୁ ସେମାନେ ଚିନ୍ତା କରୁଛନ୍ତି ଯେ ସେ ପାଠ ପଢୁ, ଟ୍ୟୁସନ ଯାଉ, କେମିତି ଅଧିକ ଭଲ ପାଠ ପଢୁ, ଅଧିକ ନମ୍ବର ଆଣୁ, କମ୍ପିଟେଟିଭ ଏକ୍ଜାମ ଦଉ। ଯେତିକି ସମୟ ମିଳୁଛି ସେମାନେ ତାକୁ ଏଇ କାର୍ଯ୍ୟରେ ଲଗାଉଛନ୍ତି। ତ ପିଲାଟି ଭିତରେ ଆଉ ଇମୋସନାଲ ବଣ୍ଡେଜ ଡେଭଲପ ହେଇପାରୁନାହିଁ। ତେଣୁ ଏଇ ଯୋଉ କର୍ମଟାକୁ ଆମେ ତିଆରି କରୁଛନ୍ତି, ତାର ଅର୍ଥ ମୁଁ ଇନଡାଇରେକ୍ଟଲି କହିବାକୁ ଚାହୁଁଛି ଯେ ଏଇ ଯୋଉ ବୃଦ୍ଧାଶ୍ରମ ଖୋଲୁଛି ଏବଂ ବର୍ତ୍ତମାନ ଆଜି ଗୋଟେ ନ୍ୟୁଜ ପେପରରେ ପଢିଲି ଯେ ପିଲାମାନଙ୍କୁ, ଯୋଉ ପିଲାମାନେ ବାପା ମା ମାନଙ୍କୁ ପଚାରିବେ ନାହିଁ, ତାଙ୍କର ସେବା କରିବେ ନାହିଁ, ତାଙ୍କୁ ସମ୍ପତ୍ତି ମିଳିବ ନାହିଁ। ସମ୍ପତ୍ତି ନ ମିଳୁ, ପିଲା କଣ ରୋଜଗାରକ୍ଷମ ନୁହଁ କି? ତେଣୁ ସେ ସମ୍ପତ୍ତି ତାର ଦରକାର ନାହିଁ, କିନ୍ତୁ ସେ ବାପା ମାଙ୍କୁ ପଚାରିବନି। ଏଇଟା କଣ ଗୋଟେ ସଲ୍ୟୁସନ କି? ସଲ୍ୟୁସନ ହଉଛି ଯେ ମୋର କହିବା କଥା, ଯୋଉ ବାପା ମା ମାନଙ୍କୁ ତାଙ୍କ ପିଲାମାନେ ପଚାରୁନାହାନ୍ତି, ସେମାନେ ପ୍ରକୃତରେ ସେ ପିଲାମାନେ ଛୋଟ ଥିଲାବେଳେ ତାଙ୍କୁ ଉପଯୁକ୍ତ ସଂସ୍କାର ଦେଇଛନ୍ତି କି ନାହିଁ ଥରେ ଚିନ୍ତା କରନ୍ତୁ ତ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଯଦି ପ୍ରକୃତ ସଂସ୍କାର ସେ ପିଲାମାନଙ୍କୁ ମିଳିଥିବ, ତାର ଅର୍ଥ ଯଦି ପିଲା ଆଉ ବାପା ମାଙ୍କ ଭିତରେ ଇମୋସନାଲ ବଣ୍ଡେଜ ବହୁତ ଷ୍ଟ୍ରଙ୍ଗ ହେଇକି ଥିବ, ତାହେଲେ ସେ ପିଲା ଭାରତ ଭିତରେ ଥାଉ, ଭାରତ ବାହାରେ ଥାଉ, ଯୋଉଠି ବି ଥାଉ, ସେ ପରିବାର ସହିତ ସବୁବେଳେ ପାଇଁ ଆଟାଚ ହେଇକି ରହିବ। ସବୁବେଳେ ପାଇଁ ବାପା ମାଙ୍କର ଭଲ କଥା, ମନ୍ଦ କଥା, ରୋଗ କଥା, ବୈରାଗ ସବୁ ଜିନିଷର ସେ ବୁଝିବ ଏବଂ କେୟାର ବି ନବ, କାରଣ ସେ ପିଲାଟି ବେଳକୁ ସେ ଜିନିଷ ଦେଖିଛି, ଜାଣିଛି ବି। ଆଉ ଗୋଟେ କଥା ହେଲା ରୋଗ, ସେଇ କର୍ମ କଥା କହୁଛି ଯେ ମୁଁ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ ବହୁତ କାଜୁଆଲ, ଖାମଖିଆଲି, ଦେହ ପ୍ରତି ସେମାନଙ୍କର ଯତ୍ନ ନାହିଁ। ଆଜି ସକାଳୁ ଜଣେ ରୋଗୀ ଆସିଥିଲେ, ସେ କହିଲେ ମୋର ଜଣେ ସାଙ୍ଗ, ତାଙ୍କର ଡାଇବେଟିସ୍ ଏତେ ଅଧିକ, ସୁଗର ଲେଭେଲ ରହୁଛି ଅଧିକ, ଏପଟେ ଆହୁରି ଅନ୍ୟାନ୍ୟ ସାରା ବହୁତ ସାରା ପ୍ରୋବ୍ଲେମ ଅଛି, ତାପରେ ବି ସୁଦ୍ଧା ସେ ଖାଇବା ପିଇବାର ତାଙ୍କର କଣ୍ଟ୍ରୋଲ ନାହିଁ। ସେ କହୁଛନ୍ତି, ଆରେ ମରିବାର ତ ଅଛି, ଦିନେ ମରିବି, କଣ ଖାଇବା ପିଇବା କାହିଁ ଛାଡ଼ିବି? ଏଇଟା କଣ ଗୋଟେ କଥା କି? ତାର ଅର୍ଥ କଣ? ଆପଣଙ୍କର ଯଦି ଅପମୃତ୍ୟୁ ହଉଛି, ତାମାନେ ଆପଣ ନିଜ ମୃତ୍ୟୁ ପାଇଁ ନିଜେ ଦାୟୀ। ଏଠି ଆପଣଙ୍କର ଭାଗ୍ୟ, ଭଗବାନ କି କେହି ଦାୟୀ ନୁହଁ। ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ଯୋଉ ଶରୀରଟି ଆମକୁ ମିଳିଛି, ଏଇ ଶରୀରଟା ହଉଛି ଭେରି ପ୍ରିସିୟସ୍। ଏମିତି ନୁହଁ ଯେ ଆମେ ଗୋଟେ ବଡି ଛାଡ଼ିକି ଆଉ ଗୋଟେ ବଡିରେ ଯାଇକି ପଶିଯିବା, ସେମିତି ତ କଦାପି ହେଇପାରିବନି। ଏଇ ଜୀବନ ଭିତରେ ଆମକୁ ଗୋଟିଏ ଶରୀର, ଗୋଟିଏ ମନ ମିଳିଛି। ତେଣୁ ଭଗବାନ ଆମକୁ ଇଣ୍ଡିପେଣ୍ଡେଣ୍ଟ ଦାୟିତ୍ୱ ଦେଇଛନ୍ତି, ଆମେ ତାର କେୟାର ନେବା। କଣ ଖାଦ୍ୟ ଖାଇଲେ, କୋଉ ପ୍ରକାର ଚିନ୍ତା କଲେ, କେତେ ଖୁସି ରହିଲେ ବା କୋଉ ପ୍ରକାର ଗୋଟେ ଜୀବନ ବଞ୍ଚିଲେ ଆମେ ସୁସ୍ଥ ରହିପାରିବା, ସୁଖୀ ରହିପାରିବା, ଏଇଟା ହଉଛି ପ୍ରଥମ ଆବଶ୍ୟକତା। ତାପରେ ଠାକୁର ଅଛନ୍ତି, ଭଗବାନ ଅଛନ୍ତି, ଅନ୍ୟାନ୍ୟ ଜିନିଷ ଅଛି, ସମାଜ ଅଛି। ଯଦି ମୁଁ ଗୋଟେ ରୋଗୀ, ମୁଁ ଯଦି ସବୁବେଳେ ଯନ୍ତ୍ରଣାରେ ଛଟପଟ ହଉଛି, ତାହେଲେ ମୁଁ କଣ ସମାଜ କଥା ଚିନ୍ତା କରିପାରିବି ନା ପରିବାର କଥା ଚିନ୍ତା କରିପାରିବି ନା ଭଗବାନଙ୍କ କଥା ଚିନ୍ତା କରିପାରିବି? ତେଣୁ ପ୍ରଥମେ ଯଦି ଆମ ଶରୀର ଠିକ ଅଛି, ଆମ ମନ ଠିକ ଅଛି, ଆମେ ଖୁସି ଅଛନ୍ତି, ତାହେଲେ ଆମେ ଯଦି ସୁସ୍ଥ ଅଛନ୍ତି, ତାହେଲେ ଆମେ ନିଜ କଥା ଚିନ୍ତା କରିବା, ପରିବାର କଥା ଚିନ୍ତା କରିବା, ସମାଜ କଥା ଚିନ୍ତା କରିବା। ଆଉ ଆମେ ଯଦି ଆମ ପିଲାମାନଙ୍କୁ ସଂସ୍କାର ଦେଇଛନ୍ତି, ତାହେଲେ ପିଲାମାନେ ଆମ ସହିତ ସବୁବେଳେ ଆଟାଚ ହେଇକି ରହିବେ ଏବଂ ଆମର ଯୋଉ ସମୟ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ସେମାନେ ଆମର ଯତ୍ନ ନେବେ ଏବଂ ଆମେ ମୃତ୍ୟୁ ପର୍ଯ୍ୟନ୍ତ ସୁଖରେ ଶାନ୍ତିରେ ରହିପାରିବା। ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିଛନ୍ତି ନା ନାହିଁ? ଯଦି ନ କରିଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାକୁ ଲାଇକ୍ କରନ୍ତୁ ଆଉ ଯେତେ ପାରିବେ ସେୟାର କରନ୍ତୁ। କାରଣ ଏକମାତ୍ର ଉଦ୍ଦେଶ୍ୟ ପବ୍ଲିକ କନସିୟସନେସ୍, ହେଲ୍ଥ କନସିୟସନେସ୍, ଗୋଟିଏ ସ୍ୱପ୍ନ, ସୁସ୍ଥ ସମାଜ, ସୁସ୍ଥ ପୃଥିବୀ। ରହିଲି, ନମସ୍କାର।